ବର୍ଷିୟାନ କଂଗ୍ରେସ ନେତା ମଣିଶଙ୍କର ଆୟର ନିଜର ବିବାଦୀୟ ବୟାନକୁ ନେଇ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। କିନ୍ତୁ ଗତକାଲି କଂଗ୍ରେସକୁ ନେଇ ଦେଇଥିବା ବୟାନ ଦଳରେ ଅସାଧାରଣ ସ୍ଥିତି ସୃଷ୍ଟି କରିଛି। କଂଗ୍ରେସ ପାର୍ଟିର ଆଭ୍ୟନ୍ତରୀଣ ପ୍ରସଙ୍ଗ ପୁଣି ଥରେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ଆୟରଙ୍କ ବୟାନକୁ ନେଇ କଂଗ୍ରେସକୁ ଲଜ୍ଜିତ ହେବାକୁ ପଡ଼ିଛି। ଏକ ଗଣମାଧ୍ୟମ ସଂସ୍ଥାକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦଳର କେତେକ ବରିଷ୍ଠ ନେତାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଆୟର ଦଳର ବରିଷ୍ଠ ନେତା ଶଶି ଥରୁର, ଜୟରାମ ରମେଶ ଓ ପବନ ଖେଡ଼ାଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେବା ସହିତ କଂଗ୍ରେସ ପାର୍ଟି କେରଳରେ ଆସନ୍ତା ବିଧାନସଭା ନିର୍ବାଚନ ଜିତି ପାରିବ ନାହିଁ ବୋଲି କହିଛନ୍ତି। ଗୋଟେ ପଟେ ସେ କେରଳର ପିନାରାଇ ବିଜୟନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ଭବିଷ୍ୟବାଣୀ କରିଛନ୍ତି, ସେହିଭଳି ରାହୁଲଙ୍କୁ ନେଇ ମଧ୍ୟ କଟାକ୍ଷ କରିଛନ୍ତି ଆୟର। ସେ କହିଛନ୍ତି, ମୁଁ ଗାନ୍ଧୀବାଦୀ, ନେହେରୁବାଦୀ ଓ ରାଜୀବବାଦୀ, କିନ୍ତୁ ରାହୁଲବାଦୀ ନୁହେଁ। ସେ ରାହୁଲଙ୍କୁ କଟାକ୍ଷ କରି କହିଛନ୍ତି, ସେ ତ ଭୁଲିଗଲେ ଯେ ଆୟର ତାଙ୍କ ପାର୍ଟିର ସଦସ୍ୟ। ଆୟର ଡକ୍ଟର ଆମ୍ବେଦକରଙ୍କ ଜୀବନୀ କଥା କହିଛନ୍ତି। ଆଜି କେସି ବେଣୁଗୋପାଳଙ୍କୁ ଏତେ ବଡ଼ ଦାୟିତ୍ୱ ମିଳିଛି। ପବନ ଖେଡ଼ାଙ୍କ ଭଳି ବ୍ୟକ୍ତିଙ୍କୁ ଦଳର ଔପଚାରିକ ମୁଖପାତ୍ର ରଖିଛନ୍ତି। ଶେଷରେ ପାର୍ଟି ଏତେ ବଡ଼ ମୂର୍ଖାମି କିପରି କରିପାରେ? ସେ ତ ଜଣେ କାଠ କଣ୍ଡେଇ। ଆୟର କହିଛନ୍ତି, ମିଷ୍ଟର ରାହୁଲ ଗାନ୍ଧୀ ଭୁଲି ଯାଇଛନ୍ତି ଯେ ମୁଁ କଂଗ୍ରେସରେ ଅଛି। ତେଣୁ ମୁଁ ନେହେରୁବାଦୀ, ରାଜୀବବାଦୀ, କିନ୍ତୁ ରାହୁଲବାଦୀ ନୁହେଁ। କ'ଣ ଆପଣ କଳ୍ପନା କରିପାରନ୍ତି କଂଗ୍ରେସର ସ୍ଥିତି କ'ଣ ଅଛି? କେସି ବେଣୁଗୋପାଳଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ସେହି ଦାୟିତ୍ୱ ଦିଆଯାଇଛି, ଯାହାକି କେବେ ସର୍ଦ୍ଦାର ପଟେଲଙ୍କ ପାଖରେ ଥିଲା। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ କମ୍ୟୁନିଷ୍ଟ ପାର୍ଟିର ନେତା ଓ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ପୁଣି ଥରେ କ୍ଷମତାକୁ ଫେରିବାର ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ମୁଁ ଜଣେ କଂଗ୍ରେସ ନେତା ଭାବରେ ଚାହିଁବି ଯେ ୟୁଡିଏଫ୍କୁ ବିଜୟ କିମ୍ବା କ୍ଷମତା ମିଳୁ, କିନ୍ତୁ ଏକ ଗାନ୍ଧୀବାଦୀ ଭାବରେ କହିବି ପିନାରାଇ ବିଜୟନ ପୁଣି ଥରେ କ୍ଷମତାକୁ ଫେରିପାରନ୍ତି। ତାଙ୍କ କାମକୁ କେରଳ ଲୋକ ପସନ୍ଦ କରୁଛନ୍ତି। ମୁଁ ମିଛ କହିବାକୁ ଚାହେଁନି। ସେ କହିଛନ୍ତି, ଏଭଳି ଦଳକୁ କିଏ ଭୋଟ ଦେବ ଯେଉଁଥିରେ ନେତା ପରସ୍ପର ସହ ଲଢ଼ୁଛନ୍ତି, ଜଣେ ଅନ୍ୟ ଜଣଙ୍କ ଗଳା କାଟିବାକୁ ପ୍ରସ୍ତୁତ? କ'ଣ ଏଭଳି କଥା ଜନତା ଜାଣିନାହାନ୍ତି? ମଣିଶଙ୍କର ଆହୁରି କହିଛନ୍ତି, ଗୋଟିଏ ସମୟରେ ଏଭଳି କଂଗ୍ରେସ ଥିଲା ଯେଉଁଠି ସମସ୍ତଙ୍କ ନିଷ୍ପତ୍ତିକୁ ଗ୍ରହଣ କରାଯାଏ। ନେହେରୁ ପିଏମ୍ ହେବାକୁ ସମସ୍ତେ ସ୍ୱୀକାର କରିଥିଲେ। ଯଦି ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇନଥାନ୍ତା, ତେବେ ସେ ହୁଏତ ରାଷ୍ଟ୍ରପତି ହୋଇଥାନ୍ତେ। ଏହି ସମୟରେ ସେ ତିରୁବନନ୍ତପୁରମର ସାଂସଦ ଶଶି ଥରୁରଙ୍କ ଉପରେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ। ସେ ଏପରି ବୟାନ ଦେଇଛନ୍ତି ଯାହା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ମଣିଶଙ୍କର ଆୟର ଥରୁରଙ୍କ ବିଷୟରେ ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଶଶି ଥରୁର ପାକିସ୍ତାନ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଚେଷ୍ଟା କରନ୍ତି, ଯାହା ଅନେକ ଥର ପ୍ରଦର୍ଶନ କରାଯାଇଛି। ଥରୁରଙ୍କ ମହତ୍ୱାକାଂକ୍ଷା ଦେଶର ପରବର୍ତ୍ତୀ ବୈଦେଶିକ ମନ୍ତ୍ରୀ ହେବା। ଗତ କିଛି ମାସ ଧରି ତାଙ୍କର ଆଚରଣ ଏହା ସୂଚାଇ ଦେଇଛି। ତାଙ୍କର ଏହି ଇଚ୍ଛା ସ୍ପଷ୍ଟ ହୋଇଛି। ଏହି କାରଣରୁ ଥରୁର ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ବିରୋଧରେ ବହୁତ ନରମ ମନୋଭାବ ରଖିଛନ୍ତି ବୋଲି ସେ କହିଛନ୍ତି। ତେବେ ଆୟରଙ୍କ କଂଗ୍ରେସ ଉପରେ ଏଭଳି ବୟାନ ଏବେ ଦଳ ଉପରେ ଉଠାଇଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।